ମୁଁ ଶ୍ରୀଯୁକ୍ତ ସିଂ ଜାଣିବା ପାଇଁ ଚାହିଁବି, ଆପଣ କେବଳ କଟକର ନେତା ନୁହନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇଛନ୍ତି, ସାଙ୍ଗଠନିକ ଦାୟିତ୍ୱରେ ଆପଣ ଥିଲେ, ସାଂସଦ ଥିଲେ, ବର୍ତ୍ତମାନ ମେୟର ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ପଞ୍ଚାୟତ ନିର୍ବାଚନ ଠାରୁ ଏ ପୌର ନିର୍ବାଚନରେ ଯେଉଁ ରେଜଲ୍ଟ ଆସୁଛି, ଏଥିରେ ଟିକେ ଭିନ୍ନତା ଦେଖିବା ପାଇଁ ମିଳୁଛି ଯେ ସହରୀ ଭୋଟର ଅକୁଣ୍ଠ ଭାବରେ ଏବଂ ଏକପାଖିଆ ହୋଇ କାହିଁକି ବିଜୁ ଜନତା ଦଳକୁ ସମର୍ଥନ କରୁନାହାନ୍ତି ପଞ୍ଚାୟତ ନିର୍ବାଚନ ଭଳି? ଏଥିରେ କିଛି ବ୍ୟତିକ୍ରମ କାହିଁକି ଆମେ ଦେଖୁଛୁ, ଆର କାରଣ କ'ଣ?
ଏ ସମ୍ପର୍କରେ ପାର୍ଟି ସମୀକ୍ଷା କରିବ। ଆଜି ଦିନରେ ତ ମୁଁ ପାର୍ଟି ଫଳାଫଳ ଉପରେ ସମୀକ୍ଷା ସାମଗ୍ରିକ ଭାବରେ କରିବ, କରିକି ଆମେ ତାର ନିର୍ଦ୍ଧାରଣରେ ପହଞ୍ଚିବୁ। ପାର୍ଟି ସେ ସମ୍ପର୍କରେ ବକ୍ତବ୍ୟ ଦେବ। ତଥାପି ମୋଟାମୋଟି ଭାବରେ ଯେଉଁ ଫଳାଫଳ ବାହାରିଛି, ସେଥିରେ ଯେତେ ସିଟ୍ ସଂଖ୍ୟା, କାଉନସିଲର ବା କର୍ପୋରେଟରମାନଙ୍କ ସଂଖ୍ୟାକୁ ଯେତେ ବିଚାର କରିବେ, ଆମେ ତ ଗୋଟେ ଭଲ ପଞ୍ଚାୟତ ନିର୍ବାଚନ ପାଖାପାଖି ସିଟ୍ରେ ଆମେ ଅଛୁ।
ଆପଣ ଭଲ ପୋଜିସନରେ ଅଛନ୍ତି, କିନ୍ତୁ ସେଭଳି ମୁଁ ଦେଖିବା ପାଇଁ ଆମେ ଦେଖିବା ପାଇଁ ପାଉଛୁ ଯେ ଗୋଟେ ବ୍ୟତିକ୍ରମ ସାମାନ୍ୟ ଅଂଶରେ ରହିଛି।
କୌଣସି ତ ଫରକ
ତ ଆପଣଙ୍କର ଆଜିର ଦିନରେ ଆପଣ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି, ଆପଣଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ଯିବା। ସେ ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ରାଜ୍ୟସଭାରେ ସାଂସଦ ଥିଲେ, ଓଡ଼ିଶାକୁ ଦିଲ୍ଲୀରେ ଭାରତବର୍ଷ ଆଗରେ ପ୍ରତିନିଧିତ୍ୱ କରିବାର ଗୋଟେ ସୁଯୋଗ ଥିଲା। କଟକ ହେଉଛି ଗୋଟିଏ ଛୋଟ ସହର, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ। ଓଡ଼ିଶାକୁ ଯେତେବେଳେ ପ୍ରତିନିଧିତ୍ୱ କରିବାର ଗୋଟିଏ ସୁଯୋଗ ଥିଲା, ଆପଣ କଟକକୁ କାହିଁକି ଫେରିଲେ?
ଏକରେ ପୃଥିବୀରେ ଡେମୋକ୍ରାଟିକ୍ ସେଟଅପ୍ ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ପୃଥିବୀରେ ବୃହତ୍ତମ ଗଣତନ୍ତ୍ର ହେଉଛି ଭାରତବର୍ଷ। ତାର ସବୁଠୁ ବଡ଼ ମନ୍ଦିର ହେଉଛି ପାର୍ଲାମେଣ୍ଟ, ତାର ସବୁଠୁ ଉପର ଗୃହ ହେଉଛି ରାଜ୍ୟସଭା। ମୁଁ କେତେ ଆଶୀର୍ବାଦ, କେତେ ତ୍ୟାଗ, କେତେ ଭିତରେ ଜଣେ ସେଠି ପହଞ୍ଚିପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ମୁଁ ସେଠି ଜାଗାରେ ପହଞ୍ଚିଥିଲି ଏବଂ 2 ବର୍ଷ ଧରି ଓଡ଼ିଶା, କଟକ ସମ୍ପର୍କରେ, ଓଡ଼ିଶା ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ରାଜ୍ୟର ଶ୍ରମଜୀବୀ ଲୋକଙ୍କ ସମ୍ପର୍କ ପ୍ରଶ୍ନ ମୁଁ ସଠିକ୍ ଭାବରେ ଉପସ୍ଥାପନ କରିବାକୁ ସକ୍ଷମ ହୋଇପାରିଥିଲି। ଏପରି ଉପରାଷ୍ଟ୍ରପତି ବା ଯିଏ ଅଧ୍ୟକ୍ଷ ଅଛନ୍ତି ଭେଙ୍କୟା ନାଇଡୁ ମହୋଦୟ, ମହାମହିମ ଭେଙ୍କୟା ନାଇଡୁ ମହୋଦୟ, ସେ ବି ୟାକୁ ଉଚ୍ଚ ପ୍ରଶଂସା କରିଥିଲେ ମୋର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ କଟକକୁ ଗୋଟେ ନୂଆ ରୂପରେଖରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସ୍ୱାଧୀନତା ସଂଗ୍ରାମର ସ୍ମାରକ ହେଉଛି ବାରବାଟୀ ଦୁର୍ଗ, ହଜାର ବର୍ଷର ସହରର ଐତିହ୍ୟ ଆଉ ଗୌରବ, ଏ ପୁରୁଣା ରାଜଧାନୀ ସହର କଟକ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ମାଟି ହେଉଛି କଟକ, ବିଜୁ ବାବୁଙ୍କର ଜନ୍ମ ମାଟି କର୍ମମାଟି ହେଉଛି କଟକ ଏବଂ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମ ମାଟି ହେଉଛି କଟକ। କଟକର ରୂପରେଖ ବଦଳିବା ପାଇଁ, ନୂଆ ରୂପରେଖରେ କଟକକୁ ଗଢ଼ି ତୋଳିବା ପାଇଁ ଗୋଟିଏ ବଡ଼ ପ୍ରୟାସ କରୋନା ମଧ୍ୟ ଦେଇ ଚାଲିଛି ଏବଂ ଏମ୍ସ ପ୍ଲସ୍ ହେଉଛି। ଏମ୍ସ ପ୍ଲସ୍ ମାନେ ଭାରତବର୍ଷର ବୃହତ୍ତମ ଚିକିତ୍ସା କେନ୍ଦ୍ର କଟକରେ ପରିଣତ ହେବାକୁ ଯାଉଛି। ତା ପାଇଁ ବ୍ୟୟବରାଦ କରିବା, ସେଥିପାଇଁ ଦିନ ରାତି କାମ ଚାଲିଛି। ରିଙ୍ଗ ରୋଡ଼ 6 ଲେନ୍ ହେବା, ଜାଇକା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା, ନୂଆ ବସ୍ ଷ୍ଟାଣ୍ଡ 120 କୋଟି ଟଙ୍କାର, ଯାହାକୁ କୁହାଯାଉଛି ନେତାଜୀ ସୁଭାଷ ବୋଷ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, ସେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏପରି ଏକ ବଡ଼ ରୂପରେଖରେ କଟକକୁ ବଦଳାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକ୍ରିୟାରେ ଅଛନ୍ତି ଏବଂ ତାଙ୍କର ଆସ୍ଥା ବିଶ୍ୱାସ ମୋ ଉପରେ ହେଲା ଯେ ଏ କାମକୁ ଟିକେ ମୁଁ ଆଗେଇ ନେଇପାରିବି। ତେଣୁକରି ମୁଁ ଚିନ୍ତା କଲି, ପ୍ରକୃତରେ ଏଭଳି ଏକ ସୁଯୋଗ ଅଛି, ଆଗାମୀ 50 ବର୍ଷ ଭିତରେ ଏ ସୁଯୋଗ କଟକବାସୀ ପାଇବେ ନାହିଁ। ଯଦି କଟକର ରୂପରେଖ ବଦଳାଇବା ପାଇଁ ମୁଁ ଯଦି ଟିକେ ସହାୟତା ଦେଇପାରିବି, ସେଥିପାଇଁ ମୁଁ ଏଭଳି ଏକ କାମ ଯେଉଁଠି ପଢ଼ିଲି, ବଢ଼ିଲି, ଲଢ଼ିଲି ଏବଂ ସଂଘର୍ଷ କଲି, ପରିଚୟ ପାଇଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସମସ୍ତ ସୁଯୋଗ ଦେଇଛନ୍ତି। ଶ୍ରମଜୀବୀ, ଗରିବ ଲୋକ, ବସ୍ତି ବାସିନ୍ଦା, ସହର ସାମଗ୍ରିକ ବିକାଶ ପାଇଁ ମୁଁ ଗୋଟେ ଭୂମିକା ନେଇପାରିବି, ଆସ୍ଥା ପସନ୍ଦ କରିଛନ୍ତି। ଆଠୁ ଗର୍ବ ମୋ ପାଇଁ ଆଉ କ'ଣ ହେଇପାରେ? ସେଥିପାଇଁ ମୁଁ ଏ କାମରେ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କଲି। 40 ବର୍ଷ ଲମ୍ବା
ଏ ରେଜଲ୍ଟରେ ଖୁସି ନିଶ୍ଚିତ ଭାବରେ।